ସୁପ୍ରଭାତମ ଭାଇ ଭଉଣୀମାନେ, ସୁପ୍ରଭାତମ। ସୁନା ପିଲା, ବିଜ୍ଞାନ କାଳାଂଶକୁ ମୋର ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆମର ସ୍ୱାସ୍ଥ୍ୟ ସରିଯାଇଛି ସେ ବିଷୟରେ ଆଜି ଆମେ କିଛି ପ୍ରଶ୍ନ ମଞ୍ଚ କରିବା। ଭାଇମାନେ ଭଉଣୀମାନଙ୍କୁ ପ୍ରଶ୍ନ କରିବେ ଆଉ ଭଉଣୀମାନେ ଭାଇମାନଙ୍କୁ ପ୍ରଶ୍ନ କରିବେ। ଏବେ ଭାଇମାନେ ପ୍ରଶ୍ନ ଆରମ୍ଭ କରିବା। କର, ଆରମ୍ଭ କର। ସାଇ ଭାଇ ପଚାର, ଠିଆ ହେଇକି ପଚାରିବା। ଯୋଉ ଭଉଣୀ କହିବେ ହାତ ଟେକିବା, ମୁଁ ପଚାରି।
ଆମ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କିପରି ଜାଣିବା?
ପ୍ରଶ୍ନ ହେଲା ତାଙ୍କର, ଆମର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କିପରି ଜାଣିବା? ହଁ, କହିବା ହର୍ଷାଳୀ ଭଉଣୀ।
ବେଳେବେଳେ ଆମକୁ ଖେଳିବାକୁ ଇଚ୍ଛା ହୁଏ ନାହିଁ, ପାଠ ପଢ଼ିବାକୁ ଇଚ୍ଛା ହୁଏ ନାହିଁ, କୌଣସି କାମ କରିବାକୁ ଇଚ୍ଛା ନାହିଁ। କେତେକ ସ୍ଥାନରେ ଆମକୁ କଷ୍ଟ ହୁଏ।
ବହୁତ କଷ୍ଟ ହୁଏ।
ଆମେ ଜାଣିପାରିବା ଆମ
ଅତି ସୁନ୍ଦର, ବହୁତ ବଢ଼ିଆ। ତାଳି ଦେବା। 1 2 1 2 3, ସେତିକି। ସୁନା ପିଲା, ଭଉଣୀମାନେ ଗୋଟେ କୋଶ୍ଚିନ୍ କରିବା ଭାଇମାନଙ୍କୁ, ଜଲ୍ଦି କର। ବଡ଼ ପାଟିରେ ତମେ ଇଆଡ଼େ ଅନେଇକି ପ୍ରଶ୍ନ କର। କରିବା।
ଆମ ଶରୀରରେ କେତୋଟି ଅସ୍ଥି ଅଛି?
ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? ହାତ ଟେକା କହିବା ଭାଇ।
ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି।
ଅତି ସୁନ୍ଦର। ଆଉ ତମେ ପ୍ରଶ୍ନ କର, ଭାଇମାନେ ପ୍ରଶ୍ନ କର। ପ୍ରଶ୍ନ କରିବା ବେଗେ। ଆଦିତ୍ୟ ଭାଇ ପ୍ରଶ୍ନ କର, ଠିଆ ହୁଅ, ପଚାର।
ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
କୋଶ୍ଚିନ୍ ଏବେ ସେ କରିଥିଲେ, ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି କୁହାଯାଇଛି 206 ଖଣ୍ଡ। ଆଉ ଅଲଗା କୋଶ୍ଚିନ୍ କ'ଣ ପଚାର। ହଁ, ପ୍ରତ୍ୟୁଷ ଭାଇ କୋଶ୍ଚିନ୍ ପଚାର, ଜଲ୍ଦି ପଚାରିବା।
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଏଇ କହିଲ ଭଉଣୀ।
ଆମ ଶରୀରରେ 5ଟି ଇନ୍ଦ୍ରିୟ।
ଏଇଟା ସାଧାରଣ ଜ୍ଞାନ କୋଶ୍ଚିନ୍, ଏଇଟା ବିଜ୍ଞାନରେ ଏଇ ବିଷୟରେ କୋଶ୍ଚିନ୍ ନାହିଁ। ହଉ, ଭଉଣୀମାନେ କୋଶ୍ଚିନ୍ କରିବା ଜଲ୍ଦି। ସୂର୍ଯ୍ୟସ୍ମିତା ପଚାର, ଠିଆ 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 ଠିଆ, ପଚାର ପଚାର। ସୁନା ପିଲା ହେଇକି କ'ଣ ଏପଟେ ବସିଛ? ଜଲ୍ଦି ପଚାର। ଯୋଉ ବିଷୟ ମୁଁ ପଢ଼େଇଛି ସେଇ ବିଷୟରେ ପଚାର, ଆମର ସ୍ୱାସ୍ଥ୍ୟ ବିଷୟରେ ଜଲ୍ଦି ପଚାରିବା। ଆଉ କିଏ ପଚାରି ପାରିବ? ହଁ, ପଚାର। ଉପାସନା ପଚାରୁନ, ଡେରି କ'ଣ କରୁଛ?
ସଜୀବର କେତୋଟି ଲକ୍ଷଣ?
କ'ଣ କ'ଣ ପଚାର।
ସଜୀବର କେତୋଟି ଲକ୍ଷଣ?
ଏଇଟା ବିଜ୍ଞାନରେ ମୁଁ ଯୋଉ ବିଷୟ ପଢ଼େଇଛି ସେଇ ବିଷୟରେ କୋଶ୍ଚିନ୍, ଏଇଟା ସଜୀବ ଗଲେ ହବନି। ହଁ ଭାଇ ପଚାର କୋଶ୍ଚିନ୍, ଜଲ୍ଦି ପଚାର।
ବ୍ୟାୟାମ ପରେ ଡ୍ୟାସ୍ ନେଲେ ମାଂସପେଶୀ ଦୃଢ଼ ହେବ।
ବ୍ୟାୟାମ ପରେ ଡ୍ୟାସ୍ ନେଲେ ମାଂସପେଶୀ ଦୃଢ଼ ହେବ। କହିବା। ବିଶ୍ରାମ ନେଲେ ମାଂସପେଶୀ ଦୃଢ଼ ହେବ। ଅତି ସୁନ୍ଦର ପ୍ରଶ୍ନ। ତମେ ପଚାର କୋଶ୍ଚିନ୍, ପଚାର ସେମାନଙ୍କୁ, ଜଲ୍ଦି ପଚାରିବା। ଠିଆ ହୁଅ। ପଚାର, ଜଲ୍ଦି ପଚାର, ଜଲ୍ଦି ପଚାରିବା, ଜଲ୍ଦି ପଚାରିବା। ହଉ ସାଇ ଭାଇ ଆସ ଆସ, ଏପଟେ ଦେଖ, ମୁଁ ପଚାରୁଛି। ହଉ କହିବା, ଆମ ଶରୀରକୁ ଆକାର କିଏ ଦିଏ? ହାତ ଟେକିବା। ଆମ ଶରୀରକୁ ଆକାର କିଏ ଦିଏ? ଅସ୍ଥି। ସୁନା ପିଲା, ଆମର ସମଗ୍ର ଶରୀରକୁ କିଏ ଘୋଡ଼ାଇ ରଖିଛି? କିଏ? ଚର୍ମ ଘୋଡ଼େଇ ରଖିଛି। ବହୁତ ସୁନ୍ଦର ପ୍ରଶ୍ନ। ତମମାନଙ୍କର ମନ ପଡୁନଥିଲା ତ ମୁଁ ମନେ ପକେଇଲି। କହିଲ, ଆମ ଶରୀର କୋଉ କୋଉ ଅଙ୍ଗରେ କେବଳ ମାଂସପେଶୀ ଦ୍ୱାରା ଗଠିତ? ଚକ୍ଷୁ,
ପାକସ୍ଥଳୀ, ହୃତ୍ପିଣ୍ଡ।
ପାଟି କରିବାନି। ମୁଁ ଯାହାକୁ ପ୍ରଶ୍ନ ପଚାରିବି ସେ କହିବ, ଅନ୍ୟମାନେ ପାଟି କରିବା ନାହିଁ। ମନେ ରହିଗଲା? ଛୋଟ ପିଲାମାନଙ୍କ ଶରୀରରେ କେତେ ଖଣ୍ଡ ଅସ୍ଥି ଆଉ ମାଂସପେଶୀରେ ଗଠିତ? ହାତ ଟେକିବା, ହାତ ଟେକିବା। କହିବା।
306 ଖଣ୍ଡ ଅସ୍ଥି, 500ରୁ ଅଧିକ ମାଂସପେଶୀ।
306 ଖଣ୍ଡ? 306 ଖଣ୍ଡ? 350 ଖଣ୍ଡ ଅସ୍ଥି ଆଉ 500ରୁ ଅଧିକ ମାଂସପେଶୀ ଦ୍ୱାରା ଗଠିତ ଗୋଟେ ଛୋଟ ପିଲା ଶରୀରରେ। ମନେ ରହିଗଲା? ବସ। ନିରୋଗ ରଖିବାକୁ ହେଲେ ଆମେ କଣ ଖାଇବା ଦରକାର? ଆମ ଶରୀର ନିରୋଗ ରହିବା ପାଇଁ ଆମକୁ କଣ ଖାଇବା ଦରକାର? କଣ ଭାଇ କୁହ?
ଫଳମୂଳ, ପନିପରିବା।
ବହୁତ ସୁନ୍ଦର, ଫଳମୂଳ, ପନିପରିବା। ହେଲା, ମାଂସପେଶୀ ଦୃଢ କରୁଥିବା କେତୋଟି ଖାଦ୍ୟ ପଦାର୍ଥର ନାଁ? ମାଂସପେଶୀ ଦୃଢ କରୁଥିବା କେତୋଟି ଖାଦ୍ୟ ପଦାର୍ଥର ନାଁ କ୍ଷୀର, ଏସବୁ ମାଂସପେଶୀ ଦୃଢ଼ କରୁଥିବା କେତୋଟି ଖାଦ୍ୟ ପଦାର୍ଥର ନାଁ। ବହୁତ ସୁନ୍ଦର। ଉତ୍ତମ ଖାଦ୍ୟାଭ୍ୟାସ ଚାରୋଟି କହିବା। ଉତ୍ତମ ଖାଦ୍ୟାଭ୍ୟାସ କିଏ କହିପାରିବ? ଉତ୍ତମ ଖାଦ୍ୟାଭ୍ୟାସ କହିବା। ପ୍ରତ୍ୟୁଷ କିଏ ହବ? ସୁନା ପିଲା କହିବା।
ପନିପରିବା ଖାଇଥାଉ। ତେଲ ମସଲା ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା।
ନିୟମିତ ପରିମିତ ଖାଇବା, ଯଥେଷ୍ଟ ପରିମାଣରେ ଜଳ ପିଇବା, ପରିଷ୍କାର ବାସନରେ ଖାଇବା, ହେଲା, ହାତ ଧୋଇକି ସଫା କରିକି ହାତ ଖାଇବା, ପରିଷ୍କାର ବାସନରେ ଖାଇବା, ଯଥେଷ୍ଟ ପରିମାଣରେ ଜଳ ପିଇବା, ଅଧିକ କି କମ୍ ଖାଇବା ନାହିଁ, ମାନେ କମ୍ ପରିମାଣରେ ଖାଇବାନି କି ଅଧିକ ପରିମାଣରେ ଖାଇବା ନାହିଁ, ଆଉ ଠିକ୍ ସମୟରେ ଆମେ ଖାଦ୍ୟ ଖାଇବା। ଏଇଭଳି ଆମର ଆଜି କିଛି ପ୍ରଶ୍ନ ଥିଲା। ଏଇ ବିଷୟରୁ ଆମର ସ୍ୱାସ୍ଥ୍ୟ ବିଷୟରେ ଆଜି କିଛି ଆଲୋଚନା ରହିଲା। ଆଉ ସମସ୍ତ ଭାଇ ଭଉଣୀ ଅନୁସାରେ ଭାଗ ନେଲେ। ରଖୁଛି, ଧନ୍ୟବାଦ।